ମହାନ କ୍ରାନ୍ତିକାରୀ ଓ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 145 ତମ ଜୟନ୍ତୀ ରାଉରକେଲାସ୍ଥିତ ବନ୍ଦପୋଷ ବିର୍ସା ମୁଣ୍ଡା ସ୍କୁଲରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବିର୍ସା ବ୍ଲକ ବିଇଓ ସଦାନନ୍ଦ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପତି, ପୂର୍ବତନ କାଉନସିଲ ବୁଟ କିଷାନ ଆଦି ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଏହି ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଶୁକ୍ଲଙ୍କ ନିଜସ୍ୱ ଅର୍ଥରେ ଏହି ପ୍ରତିମୂର୍ତ୍ତି ସ୍କୁଲ ମୁଖ୍ୟ ଗେଟ୍ ସମ୍ମୁଖରେ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥିମାନେ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ ସହ ଶ୍ରୀଯୁକ୍ତ ଶୁକ୍ଲଙ୍କ ଏତାଦୃଶ ମହତ୍ କାର୍ଯ୍ୟର ପ୍ରଶଂସା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି ବିଧାୟକଙ୍କ ଉଦ୍ୟମରେ ସ୍କୁଲ ଆଶାନୁରୂପ ଉନ୍ନତି ହୋଇପାରିଛି ବୋଲି ପ୍ରକାଶ କରିଥିଲେ ଓ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଜଣେ ପ୍ରତୀକ। ଏଠି ଅନେକ ଯୁବଶକ୍ତି ଅଛନ୍ତି। ମୋର ସୌଭାଗ୍ୟ, ସହିଦ ବିର୍ସା ମୁଣ୍ଡାଙ୍କର ଅନେକ ଐତିହାସିକ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେବାର ସୁଯୋଗ ପାଇଛି। ମୁଁ ସହିଦ ବିର୍ସା ମୁଣ୍ଡାଙ୍କ ପାଇଁ ରାଷ୍ଟ୍ରପତି ଭବନଠାରେ ଆମର ପୂର୍ବତନ ଏମ୍ପି ଫିଡା ଟପ୍ପୋଙ୍କ ନେତୃତ୍ୱରେ ଯେତେବେଳେ ବିର୍ସା ମୁଣ୍ଡା ଆୱାର୍ଡ଼ ଦିଆଗଲା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ, ରାଷ୍ଟ୍ରପତି ଭବନରେ ମୁଁ ରହି ଗୋଟେ ମାସ କାମ କରିବାର ସୁଯୋଗ ପାଇଥିଲି ଏବଂ ରାଷ୍ଟ୍ରପତି ଭବନ ସେଦିନ ଆଦିବାସୀମୟ ହୋଇ ଉଠିଥିଲା। ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁନ୍ଦରଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଆଦିବାସୀ ଲୋକମାନେ ଶହ ଶହ ସଂଖ୍ୟାରେ ନୃତ୍ୟ ବାଦ୍ୟ ନେଇକି ରାଷ୍ଟ୍ରପତି ଭବନରେ ଉପସ୍ଥିତ ଥିଲୁ। ଆପଣଙ୍କର ଭୁବନେଶ୍ୱରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନା ବେଳେ ମୁଁ ମଧ୍ୟ ଥିଲି। ଗତ କିଛି ଦିନ ତଳେ ସରକାରଙ୍କ ଦ୍ୱାରା ସେ ସ୍ଥାପନ କରାଯାଇଛି ସାଲିଆଟୋଲି ଗାଁରେ ଏବଂ ବିର୍ସା ମୁଣ୍ଡାଙ୍କ ସାଙ୍ଗରେ ଯେଉଁ ସ୍ମୃତି କମିଟି ରହିଛି, ତାର ଜଣେ ସଦସ୍ୟ ହିସାବରେ ପ୍ରଫେସର ବିଜୟ ଟପ୍ପୋ, ଯିଏ ଆଜି ବିର୍ସା ମୁଣ୍ଡାଙ୍କୁ ନେଇ ଜାତୀୟ ସ୍ତରରେ ସମ୍ମାନ ପହଞ୍ଚାଇ ପାରିଛନ୍ତି, ତାଙ୍କ ପାଖରେ କାମ କରିବା ସୁଯୋଗ ପାଇଛି। କିନ୍ତୁ ସେସବୁ ଘଟଣାବଳୀ ଏବଂ ଆଜିର ଘଟଣାବଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଠି ତ ଫିଡା ଟପ୍ପୋ ଏମ୍ପି ଥିଲେ, ବିଜୟ ଟପ୍ପୋ ଭଳିଆ ପ୍ରଫେସର ଥିଲେ, ଅନେକ ଲୋକ ତାଙ୍କ ସାଙ୍ଗରେ କମିଟିରେ ଥିଲେ। କିନ୍ତୁ ଯେତେ କହିଲେ ମଧ୍ୟ କମ୍ ରହିଯିବ ମୋର ସମ୍ମାନସ୍ପଦ ଅଶୋକ କୁମାର ଶୁକ୍ଳ ଏବଂ ତାଙ୍କ ପରିବାରଙ୍କ ପ୍ରତି। ଆଜି କେବଳ ସେ ଉଦାହରଣ ନୁହେଁ, ଆଜି ଏକ ଉଦାହରଣର କିମ୍ବଦନ୍ତୀ ସେ ହେଇପାରିଛନ୍ତି। ତାଙ୍କର ଧର୍ମପତ୍ନୀ ଏଠି ଅଛନ୍ତି। ଜଣେ ଶିକ୍ଷକ ଶିକ୍ଷକତା କରେ, ତାର ଦୋ ନମ୍ବରୀ ପଇସା ଇନକମ୍ ନଥାଏ। ଯଦି ଟ୍ୟୁସନ୍ କରେ, ଦୁଇ ପଇସା କମାଏ। ଟିଚରର କିଛି ଉପରି ଇନକମ୍ ନଥାଏ। କିନ୍ତୁ ଶିକ୍ଷକ ସମାଜ ପାଇଁ ସେ ଉଦାହରଣ ରହିବେ, ଆମ ରାଉରକେଲା ମାଟିରେ ନୁହେଁ, ଓଡ଼ିଶା ମାଟିରେ, ଯେ ନିଜ କର୍ମକ୍ଷେତ୍ର ବିର୍ସା ମୁଣ୍ଡା ସ୍କୁଲ, ଯେଉଁଠି ଗୋଟେ ନିହାତି ଭାବରେ ବିର୍ସା ମୁଣ୍ଡାଙ୍କର ମାନେ ମୂର୍ତ୍ତିର ଆବଶ୍ୟକତା ଥିଲା, ତା ନିଜସ୍ୱ ଉଦ୍ୟମରେ ସେ କରିଛନ୍ତି। ସେଥିପାଇଁ ତାକୁ କୃତଜ୍ଞତା ଜଣାଉଛି।
ରାଉରକେଲାରୁ ବିଶ୍ୱଜିତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।